ସଜ ମାଛରେ କିଭଳି ବିଷ ମିଶାଇ 2-3 ଦିନ ଧରି ରଖାଯାଉଛି, ଏନେଇ ଖବର ସାମ୍ନାକୁ ଆସିଥିଲା। କେମିତି ମାଛକୁ 2ରୁ 3 ଦିନ ସତେଜ ରଖିବା ପାଇଁ ଫର୍ମାଲଡିହାଇଡ୍ ନାମକ ରାସାୟନିକ ମିଶାଯାଉଛି, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆଜି ବିଧାନସଭା ଶୀତକାଳୀନ ଅଧିବେଶନରେ ଏ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏହି ପ୍ରଶ୍ନ ଉଠାଇଥିଲେ। ଏହାର ଉତ୍ତରରେ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଉତ୍ତର ରଖିଥିଲେ। ମନ୍ତ୍ରୀ କହିଥିଲେ, ମାଛକୁ 2ରୁ 3 ଦିନ ସତେଜ ରଖିବା ପାଇଁ ଯେଉଁ ଫର୍ମାଲଡିହାଇଡ୍ ନାମକ ମାରାତ୍ମକ ରାସାୟନିକ ପଦାର୍ଥ ମିଶାଯାଉଛି, ତାହା ସରକାରଙ୍କ ଦୃଷ୍ଟିକୁ ଆସିଛି। ଏ ସମ୍ପର୍କରେ ସମସ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀମାନଙ୍କୁ ଏହି ରାସାୟନିକ ପଦାର୍ଥ ମାଛରେ ବ୍ୟବହାର ଉପରେ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶନାମା ଦିଆଯାଇଛି। ତେବେ ତଦନ୍ତ ରିପୋର୍ଟ ଆସିଲା ପରେ ସରକାର ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। କାରଣ ପୂର୍ବରୁ ମଧ୍ୟ ମାଛରେ ଏଭଳି ଏକ ବିଷାକ୍ତ ମିଶାଯାଉଥିବା ଖବର ସାମ୍ନାକୁ ଆସୁଥିଲା। କିଭଳି ଭାବେ ଅସାଧୁ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ଯେଉଁମାନେ ମାଛ ବ୍ୟବସାୟ କରୁଛନ୍ତି, କେମିତି ମାଛରେ ଏହି ରାସାୟନିକ ପଦାର୍ଥ ମିଶାଉଛନ୍ତି ଏବଂ ତାକୁ 2ରୁ 3 ଦିନ ଯାକ ରଖି କେମିତି ବିକ୍ରି କରୁଛନ୍ତି, ସେ ଖବର ମଧ୍ୟ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ତାପରେ ଆଜି ଯେତେବେଳେ ଏହି ପ୍ରସଙ୍ଗ ବିଧାନସଭାରେ ଉଠିଥିଲା, ଏହି ପ୍ରସଙ୍ଗ ଯେତେବେଳେ ବିଜେଡି ବିଧାୟକ ଯିଏ ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ, ଏହି ପ୍ରସଙ୍ଗ ଉପରେ ଉତ୍ତର ମଧ୍ୟ ରଖିଥିଲେ କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ମନ୍ତ୍ରୀ ମଧ୍ୟ କହିଥିଲେ ଏ ପ୍ରସଙ୍ଗ ଉପରେ ସରକାର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ତଦନ୍ତ ରିପୋର୍ଟ ଦିଆଯାଇଛି। ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସରକାର ବିହିତ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଏହାରି ଭିତରେ ଯେଉଁ ରାସାୟନିକ ପଦାର୍ଥ ମିଶାଯାଉଛି ମାଛରେ, ତାହା ମଧ୍ୟ ମଣିଷ ଶରୀର ପକ୍ଷେ ହାନିକାରକ ଅଟେ। କାରଣ ଯେଉଁଭଳି ଭାବେ ଯେଉଁ ଫର୍ମାଲଡିହାଇଡ୍ ରାସାୟନିକ ମିଶାଯାଉଛି, ତାହା ମାଛକୁ 2ରୁ 3 ଦିନ ଯାଏ ସତେଜ ରଖିପାରିବ, ଯାହାଫଳରେ ମାଛକୁ ବ୍ୟବସାୟୀମାନେ ଦୀର୍ଘ ଦିନ ଧରି ରଖି ବିକ୍ରି କରିପାରିବେ। ଏଭଳି ଖବର ସାମ୍ନାକୁ ଆସିଥିଲା। ତାପରେ ମଧ୍ୟ ସରକାର ଏନେଇ ତତ୍ପର ହୋଇଉଠିଥିଲେ। କିନ୍ତୁ ଆଜି ବିଧାନସଭା ଶୀତକାଳୀନ ଅଧିବେଶନରେ ପ୍ରସଙ୍ଗ ଉଠାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଯେଉଁଭଳି ଭାବେ ମାଛରେ ବିଷ ମିଶାଯାଉଛି, ଏ ଖବର ପୂର୍ବରୁ ମଧ୍ୟ କନକ ନ୍ୟୁଜରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଯେଉଁ ଅସାଧୁ ବ୍ୟବସାୟୀମାନେ ରହିଛନ୍ତି, କେମିତି ମାଛରେ ଏଭଳି ଏକ ରାସାୟନିକ ପଦାର୍ଥ ମିଶାଉଛନ୍ତି ଏବଂ କେତେ ଦିନ ଧରି ତାକୁ ରଖୁଛନ୍ତି, ବିକ୍ରି କରୁଛନ୍ତି?
ହଁ ଲିପି, କହିବାକୁ ଗଲେ ଯେ ଏଇ ଯୋଉ ମାଛରେ ଯୋଉ ରାସାୟନିକ ପ୍ରଲେପ ସବୁ ଦିଆଯାଉଥିଲା, ଏ ଖବର ପ୍ରଥମେ କନକ ନ୍ୟୁଜ ତରଫରୁ ଆମେ ସାମ୍ନାକୁ ଆଣିଥିଲେ ଗତ ଦେଢ ମାସ ତଳେ। ଏ ଘଟଣାଟି ଏକ ପ୍ରକାର ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ପ୍ରଶାସନିକ ଅଧିକାରୀ ମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କିନ୍ତୁ ଲିପୁ, ସବୁଠୁ ବଡ କଥା ହେଲା ସେମାନେ ବହୁତ ସତର୍କତାର ସହିତ ଯେ କି ଏଇ ଯୋଉ ଫର୍ମାଲଡିହାଇଡ ନାମକ ଏକ ରାସାୟନିକ ପ୍ରଲେପ ମାଛ ସହିତ ସେମାନେ ଦଉଥିଲେ, ଯାହା ଫଳରେ ସେମାନେ ରାତିରେ ଏଇ ମାଛରେ ସେମାନେ ତାକୁ ବ୍ୟବହାର କରୁଥିଲେ। ୟାର ଏଇ ଯୋଉ ବ୍ୟବହାର ସେମାନେ କରୁଥିଲେ, ୟାର ନେଟୱାର୍କଟା ଯାହା ଆମେ ଶୁଣୁଛୁ, ଯୋଉ ଓଡିଶାର ଅଲଗା ବନ୍ଦର ସବୁ ରହିଛି, ଧାମରା ରହିଛି, ପାରାଦୀପ ରହିଛି, ସେଇଠୁ ସେଇ ଯୋଉ ରାସାୟନିକ ପ୍ରଲେପକୁ ସେମାନେ ବହୁତ ଗୁପ୍ତରେ ସେମାନେ ଏଠିକି ଆଣିଥାନ୍ତି, ଅସ୍ତରଙ୍ଗକୁ ଆଣିଥାନ୍ତି। ବିଭିନ୍ନ ମାଛ ଗୋଦାମ ମାନଙ୍କରେ ଯାହା ଆମ ପାଖରେ ଖବର ରହିଛି, ଗୋଟେ ଲିଟର ପିଛା 60 ଟଙ୍କାରେ ସେମାନେ ବିକ୍ରି କରନ୍ତି। କିନ୍ତୁ ବିଶେଷ କରି ସବୁଠୁ ବଡ କଥା ହେଲା, ସବୁଠୁ ଛୋଟ ମାଛ ଆଉ ଯୋଉ ମାଛ 4-5 ଦିନ ଧରି ଷ୍ଟୋରେଜ କରି ରଖିହବ, ସେଇ ମାଛରେ ସେମାନେ ତାକୁ ବ୍ୟବହାର କରି ଆସୁଥିବାର ଅନେକ ଅଭିଯୋଗ ଆସୁଥିଲା। ଯେହେତୁ ସେ ମାଛଟା ଖାଇସାରିଲା ପରେ ସାଧାରଣ ଗ୍ରାହକ ମାନେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହଉଥିଲେ, ଦେହରେ କୁଣ୍ଡିଆ ଜାତ ହଉଥିଲା। ତେଣୁ ଏମିତି ବିଭିନ୍ନ ସମୟରେ ଏଇଭଳି ନାନା ଅଭିଯୋଗ ବର୍ତ୍ତମାନ ଆସିବା ପରେ ଆମେ ତାର ଗୋଟେ ସୁଟିଂ ଆରମ୍ଭ କରିଥିଲୁ। ଯେଉଁଭଳି ଭାବେ ଆପଣ ଦେଖୁଥିବେ କିଭଳି ଭାବେ ଗୁପ୍ତ ଭାବେ ମାଛରେ ରାସାୟନିକ ପ୍ରଲେପ ଦିଆଯାଉଥିଲା, ଫର୍ମାଲଡିହାଇଡ ନାମକ ଏଇ ରାସାୟନିକ ପ୍ରଲେପକୁ ସେମାନେ ମାଛ ବ୍ୟବସାୟୀ ମାନେ ଦଉଥିଲେ। ତେଣୁ ସେ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏ ଘଟଣାଟି ଜଣା ପଡିଲା ପରେ ଏକ ମାଛ ବଜାରରେ ଏକ ପ୍ରକାର ହଇଚଇ ସୃଷ୍ଟି ହେଇଥିଲା। ତେଣୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ତାର ଠିକ ମାସକ ପରେ ମତ୍ସ୍ୟ ବିଭାଗ ତରଫରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ମତ୍ସ୍ୟ ବିଭାଗର ଗୋଟେ ଟିମ୍ ଯିଏ ପୁରୀର ରହିଛି, ଗୋଟେ ଟିମ୍ ଅସ୍ତରଙ୍ଗ ଆସିଥିଲା। ବିଭିନ୍ନ ମାଛ ଗୋଦାମ, ମାଛ ହାଟ ଏବଂ ନୂଆଗଡ଼ ଯୋଉ ରହିଛି ମାଛଧରା ବନ୍ଦର ଉପରେ ସେମାନେ ଚଢଉ କରିଥିଲେ, ବିଭିନ୍ନ ମାଛର ସାମ୍ପଲ କଲେକ୍ସନ କରି ନେଇଥିଲେ।
କିନ୍ତୁ ସବୁଠୁ ବଡ କଥା ହେଲା,
ତେବେ ନିରଞ୍ଜନ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆପଣ କହୁଥିଲେ କି ପୂର୍ବରୁ ମଧ୍ୟ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ତାପରେ ମତ୍ସ୍ୟ ବିଭାଗ ମଧ୍ୟ ଏନେଇ ତଦନ୍ତ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେମିତି କିଛି ଦେଖିବାକୁ ମିଳୁଛି କି ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ମାଛ ବ୍ୟବସାୟ କରୁଛନ୍ତି, ସେମିତି ବର୍ତ୍ତମାନ ସମୟରେ ମଧ୍ୟ ସେ ଯେଉଁ ରାସାୟନିକ ପଦାର୍ଥ ଅଛି ତାକୁ ମଧ୍ୟ ମାଛରେ ମିଶାଉଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି?
ହଁ ଲିପି, କହିବାକୁ ଗଲେ ଯେହେତୁ ସେମାନେ ଗୁପ୍ତରେ ଇଏ ଯେହେତୁ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ କହିଲେ ଚଳେ, ଯୋଉ ରାସାୟନିକ ପ୍ରଲେପକୁ ବ୍ୟବହାର କରିବା, ଯୋଉ ଗୁଡାକୁ ଶବରେ ବ୍ୟବହାର କରାଯାଏ ବୋଲି ଅଭିଯୋଗ ଆସିଛି। ତେଣୁ ସେ ଯେତେବେଳେ ସାଧାରଣକୁ ଇଏ କିଭଳି ଭାବେ ସାଧାରଣ ବଜାରକୁ ଇଏ ଜିନିଷ ଆସିଲା ଏବଂ ସେ ମାଛରେ ବ୍ୟବହାର ହେଲା, ତେଣୁ ବର୍ତ୍ତମାନ ଇଏ ଖବରଟି ଆମେ ଯେତେବେଳେ ପ୍ରସାରଣ କଲୁ, କରିସାରିଲା ପରେ ମାଛ ବଜାରରେ ଯୋଉ ହଇଚଇ ସୃଷ୍ଟି ହେଲା, ଅନେକାଂଶରେ ଏ ଯୋଉ ରାସାୟନିକ ପ୍ରଲେପ ଏ ମାଛରେ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଯୋଉମାନେ ଅସାଧୁ ବ୍ୟବସାୟୀ ମାନେ ଅଛନ୍ତି, ଯୋଉମାନେ ଏଥିରୁ ଅଧିକ ପରିମାଣରେ ଲାଭ ପାଆନ୍ତି, ତେଣୁ ସେଇ ବ୍ୟବସାୟୀ ମାନେ ବି ପୁଣି ଭିତିରି ଭାବେ ସେଇ ଯୋଉ ରାସାୟନିକ ପ୍ରଲେପ ମାଛ ବିକ୍ରି କରିବା ଆରମ୍ଭ କରିଛନ୍ତି। କିନ୍ତୁ ଲିପି, ସବୁଠୁ ଗୋଟେ ବଡ କଥା ହେଲା ଯେ କି ଏଇ ଯୋଉ ରାସାୟନିକ ପ୍ରଲେପ ମାଛଟି ସାଧାରଣତଃ ଯେତେବେଳେ ଗାଁ ଗହଳିକି ଯାଉଥିଲା, ଲୋକମାନେ ଏଭଳି ଭାବେ କନକ ନ୍ୟୁଜ ଦେଖିକି ସଚେତନ ହେଇଥିଲେ। ସେ ମାଛକୁ ସାଧାରଣ ପଚାରୁଥିଲେ, ଇଏ କେମିକାଲ ମାଛ, ଇଏ ମାଛରେ କେମିକାଲ ମିଶିଛି, ଏମିତି ଅନେକ ପ୍ରଶ୍ନ ମାଛ ବ୍ୟବସାୟୀ ମାନଙ୍କୁ ପଚାରୁଥିଲେ, ଯାହା ଫଳରେ ମାଛ ବଜାରରେ ଏକ ପ୍ରକାର ଗୋଟେ ହଇଚଇ ସୃଷ୍ଟି ହେଇଥିଲା। ସାଧାରଣ ମାଛ ବ୍ୟବସାୟୀଟିଏ ମାଛଟିଏ ନେଇକିରି ଗଲା ବେଳକୁ ସେଥିରେ ଗ୍ରାହକଙ୍କ ପାଖରେ ଅସୁବିଧାର ସାମ୍ନା କରୁଥିଲା, ଅନେକ ପ୍ରଶ୍ନବାଣର ବି ସାମ୍ନା କରୁଥିଲା। କିନ୍ତୁ ସେ ଯୋଉ ବ୍ୟବସାୟୀଟି ମାଛଟି ଯାହାଠୁ ନେଇକିରି ଯାଉଛି, ତେଣୁ ସେ ତା ପାଖରେ ବି ଖବର ନାହିଁ ପ୍ରକୃତ ସେ ମାଛରେ ରାସାୟନିକ ପ୍ରଲେପ ଅଛି ନା ନାହିଁ।
ନିହାତି ରୂପେ ନିରଞ୍ଜନ, ବର୍ତ୍ତମାନ ସମୟରେ ଗ୍ରାହକ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି। ନିଜକୁ କେମିତି ସଚେତନ କରାଇବେ, ମାଛ ଯେତେବେଳେ କିଣୁଛନ୍ତି ସେତେବେଳେ ମଧ୍ୟ ସେ ପଚାରି ନେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଆପଣ ଜାଣିଥିବେ ଆଜି ଏହି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। ମନ୍ତ୍ରୀ ମଧ୍ୟ କହିଛନ୍ତି କି ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିଲା ପରେ ସରକାରଙ୍କ ପକ୍ଷରୁ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଇଠି ଗୋଟିଏ କଥା କୁହାଯାଇପାରିବ କି ସରକାରଙ୍କ ଏଭଳି ପଦକ୍ଷେପ ପରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନେ ଏକ ପ୍ରକାର ଭୟଭୀତ ହେବେ, ଏମିତି କାର୍ଯ୍ୟ କରିବାକୁ ଆଉ ଯିବେ ନାହିଁ?
ହଁ ଲିପି, କହିବାକୁ ଗଲେ ଏଇ ଯୋଉ ମତ୍ସ୍ୟ ବିଭାଗର ଯୋଉ ଟିମ୍ ଅସ୍ତରଙ୍ଗ ଆସିଥିଲେ, ସେମାନେ ବିଭିନ୍ନ ମାଛ ଗୋଦାମ ଏବଂ ମାଛ ବଜାରରୁ ଯୋଉ ସାମ୍ପୁଲ ମାଛ ସଂଗ୍ରହ କରିଥିଲେ, ଯେ କି ଯୋଉ ପରିସ୍ଥିତିରେ ସେମାନେ ଆସିଲେ, ଖବରଟି ତା ପୂର୍ବରୁ ମାଛ ବ୍ୟବସାୟୀ ମାନଙ୍କ ପାଖରେ ପହଞ୍ଚି ଯାଇଥିଲା ଏବଂ ଯୋଉ ମାଛ ସେମାନେ ସଂଗ୍ରହ କଲେ ନିଶ୍ଚିନ୍ତ ଭାବେ ସେଥିରେ ରାସାୟନିକ ପ୍ରଲେପ ନାହିଁ ବୋଲି ଏକ ପ୍ରକାର ସୂଚନା ମିଳିଲା। ତେଣୁ ଯୋଉ ମାଛରେ ରାସାୟନିକ ପ୍ରଲେପ ଥିଲା, ସେ ମାଛ ଅଲରେଡି ଗାୟବ ହେଇସାରିଥିଲା। କିନ୍ତୁ ମତ୍ସ୍ୟ ବିଭାଗ ତାର ଔପଚାରିକତା ରକ୍ଷା କରିବାକୁ ଯାଇ ଯେତେବେଳେ ମାଛ ବଜାରରୁ ସବୁ ମାଛ କଲେକ୍ସନ କରିକି ନେଇକିରି ଗଲା, ତାକୁ ଭୁବନେଶ୍ୱରର ସିଫାକୁ ପଠେଇଲା ପରୀକ୍ଷା ପାଇଁ। କିନ୍ତୁ ସେ ମାଛର ପରୀକ୍ଷା ପାଇଁ ଓଡ଼ିଶାରେ ସେଭଳି କିଛି ବ୍ୟବସ୍ଥା ନାହିଁ ବୋଲି ମତ୍ସ୍ୟ ବିଭାଗ ଅଧିକାରୀ ମାନେ କହିଲେ। ତେଣୁ ଯାହା ଗୋଟେ ଖବର ଆସୁଛି, ସେମାନେ କେରଳକୁ ପଠେଇଛନ୍ତି, କେରଳ ରାଜ୍ୟକୁ ପଠେଇଛନ୍ତି ଏଇ ଯୋଉ ମାଛର ନମୁନା ସଂଗ୍ରହ ମାନେ ପରୀକ୍ଷା କରିବା ପାଇଁ। ତେଣୁ ରିପୋର୍ଟଟା ବର୍ତ୍ତମାନ ସୁଦ୍ଧା ମତ୍ସ୍ୟ ବିଭାଗ ପାଖକୁ ଆସିନାହିଁ। ତେଣୁ ବିଳମ୍ବରେ ହଉ ପଛକେ ମତ୍ସ୍ୟ ବିଭାଗ ଇଏ ସବୁ ପଦକ୍ଷେପ ନେଇଛି, ଏଇଟା ସତ୍ୟ। କିନ୍ତୁ ଯେଉଁଭଳି ଭାବେ ପଦକ୍ଷେପ ନବା କଥା, ଯେଉଁଭଳି ଭାବେ ଯେହେତୁ ଗ୍ରାହକମାନେ ସଚେତନ ହେଇଗଲେଣି ଏ ମାଛ ଉପରେ, ତେଣୁ ମତ୍ସ୍ୟ ବିଭାଗ ଯଦି ସେଇ ପରିମାଣରେ ସଚେତନ ହୁଅନ୍ତା, ବିଭିନ୍ନ ସମୟରେ ଟିମ୍ ମାଧ୍ୟମରେ ଯଦି ତାକୁ ଚଢଉ କରାଯାଆନ୍ତା, ବିଭିନ୍ନ ପ୍ରକାର ମାଛକୁ ଯାଞ୍ଚ କରାଯାଆନ୍ତା, ତେଣୁ ନିଶ୍ଚିନ୍ତ ଭାବେ ବ୍ୟବସାୟୀଙ୍କ ଭିତରେ ଏକ ପ୍ରକାର ଗୋଟେ ହଇଚଇ ସୃଷ୍ଟି ହୁଅନ୍ତା ଏବଂ ସାଧାରଣ ଗ୍ରାହକମାନେ ଉପକୃତ ହୁଅନ୍ତେ। କିନ୍ତୁ ସେଇ ଆଖି ଦୃଶ୍ୟ।
ତେବେ ନିରଞ୍ଜନ, ଯେଉଁ ରିପୋର୍ଟ ଆସିବା କଥା କହୁଛନ୍ତି, ରିପୋର୍ଟ କେବେ ସୁଦ୍ଧା ଆସିବ ଏବଂ ରିପୋର୍ଟ ଆସିବା ପରେ ଯଦି ସେମିତି କିଛି ତଥ୍ୟ ମିଳେ ତେବେ କଣ କାର୍ଯ୍ୟାନୁଷ୍ଠାନ ହେବ, ଏ ବାବଦରେ ଆପଣ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ହଁ, ଏ ବାବଦରେ ଆମେ ପୁରୀ ଏଡିଏଫ ସହିତ କଥାବାର୍ତ୍ତା ହଉଥିଲୁ, ଦେବେନ୍ଦ୍ର ବେହେରାଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ସେ କହିବା କଥା ଯେ ମାଛର ନମୁନା ସଂଗ୍ରହ କରିବାକୁ କେରଳ ପଠାଯାଇଛି, କେରଳରୁ ବର୍ତ୍ତମାନ କଣ ମାଛରେ ବାହାରିଛି ସେ ବାବଦରେ ରିପୋର୍ଟ ଆମ ପାଖରେ ପହଞ୍ଚିନି। ତେଣୁ ସେ ରିପୋର୍ଟଟି ଆସି ପହଞ୍ଚିଲା ପରେ ଆମେ ନିଶ୍ଚିନ୍ତ ଭାବେ ୟା ଉପରେ ବିହିତ ପଦକ୍ଷେପ ନେବୁ। କୋଉ ବ୍ୟବସାୟୀ ମାନେ ମାଛରେ ଏଭଳି କେମିକାଲ ବ୍ୟବହାର କରିଛନ୍ତି କି ସେ ମାଛରେ କେମିକାଲ ନାହିଁ। ତେଣୁ ଏମିତି ଯେହେତୁ ରିପୋର୍ଟଟା ଆସିନି, ତେଣୁ ସେମାନେ ବାବଦରେ କିଛି ମନ୍ତବ୍ୟ ଦେବାକୁ ମନା କଲେ।
ତେବେ ନିରଞ୍ଜନ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗ୍ରାହକମାନେ ବ୍ୟବସାୟୀଙ୍କଠୁ ଏଭଳି ରାସାୟନିକ ପଦାର୍ଥ ମିଶା ମାଛ ନିଅନ୍ତି ତେବେ ଖାଇବା ପରେ କଣ ଅସୁବିଧା ହୁଏ ସେ ବାବଦରେ କିଛି ସେମିତି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଥିଲା କି?
ଲିପି। ହଁ, ନିଶ୍ଚିନ୍ତ ଭାବେ ଲିପି, ଯେହେତୁ ଆମେ ପ୍ରଥମ କରି ଏ ଖବରଟା ପ୍ରସାରଣ କରିଥିଲୁ, ବିଭିନ୍ନ ଗ୍ରାହକ ମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ତେଣୁ ସେମାନେ କହିବା କଥା ଯେ ମାଛଟା ଯୋଉଠୁ ବଜାରରେ ଯୋଉ ମାଛଟା ଆସିଛି ସେଟା ପୁରା ସତେଜ ଦେଖାଯାଉଛି, ପୁରା ଫ୍ରେଶ ଦେଖାଯାଉଛି। ତେଣୁ ଗୋଟେ ସଜ ମାଛ ବୋଲି ଭାବି ଆମେ ନେଇକି ତାକୁ ବ୍ୟବହାର କରିସାରିଲା ପରେ ଠିକ 2-3 ଘଣ୍ଟା ଭିତରେ ସେମାନେ ଦେହରେ ବିଭିନ୍ନ ପ୍ରକାର ଚର୍ମ ରୋଗ ସୃଷ୍ଟି ହେଉଛି। ତେଣୁ ସେ ଯୋଉ ଚର୍ମ ରୋଗ ଏତେ ମାତ୍ରାରେ ସୃଷ୍ଟି ହେଉଛି, ଯାହା ଫଳରେ ପ୍ରବଳ ମାତ୍ରାରେ ଗଲୁ ଉଠୁଛି, ଦେହରେ ବିଭିନ୍ନ ପ୍ରକାର ଫଳି ଯାଉଛି।
ତେଣୁ ଏଇଭଳି ଅବସ୍ଥା ଯେତେବେଳେ ସୃଷ୍ଟି ହଉଛି, ସେମାନେ ଭାବି ନେଇଛନ୍ତି ଯେ ଯେହେତୁ ଏ ମାଛରେ କେମିକାଲ ମିଶା ମାଛ। ତେଣୁ ଆମେ ବିଭିନ୍ନ ଡକ୍ଟରଙ୍କ ସହିତ କଥା ହେଇଛୁ, କାକଟପୁର ଡକ୍ଟରଙ୍କ ସହିତ କଥା ହେଇଛୁ, ପୁରୀ ସିଡିଏମଙ୍କ ସହିତ କଥା ହେଇଛୁ। ସେ ବି ଖୁଲମ ଖୋଲା ସେମାନେ ସ୍ୱୀକାର କରିଛନ୍ତି ଯେ ହଁ, ନିଶ୍ଚିନ୍ତ ଭାବେ ଏଇଭଳି ଗୋଟେ ଅଭିଯୋଗ ଆସିଥିଲା। ତେଣୁ ଏଇଭଳି ଯେହେତୁ ଅଭିଯୋଗ ଆସିଥିଲା, ଏଇ ଯୋଉ ଫର୍ମାଲଡିହାଇଡର ଯୋଉ ବ୍ୟବହାର ହଉଛି, ତା ଫଳରେ ଯୋଉ ଅଭିଯୋଗଟି ଆସୁଥିଲା, ସେମାନେ ନିଶ୍ଚିନ୍ତ ଭାବେ ଏଇଭଳି ଗୋଟେ ପ୍ରଲେପ ଦିଆଯାଉଛି ବୋଲି ଆସୁଥିଲା। ତେଣୁ ସେମାନେ ସଚେତନ ଥିଲେ। ତେଣୁ ଠିକ ଟିମ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢାଉ କରୁଥିଲେ। କିନ୍ତୁ ସେ କହିବା କଥା, ସମସ୍ତେ ଅଧିକାରୀ ମାନେ କହୁଛନ୍ତି ଯୋଉଠି ଗ୍ରାହକ ମାନେ ଜନସାଧାରଣ ମାନେ ସଚେତନତା ରହିବେ ତାହେଲେ ଇଏ ଜିନିଷକୁ ରୋକି ହବ। ତେଣୁ ଯାହା ଫଳରେ କିନ୍ତୁ ଜିଲ୍ଲା ସ୍ତରରେ ଯୋଉ ଟିମ୍ ଗୁଡା ସବୁ ଗଠନ ହେଉଛି, ଯଦି ଠିକ ସମୟରେ ଠିକ ବ୍ୟବସ୍ଥାରେ ଠିକ ବ୍ୟବସ୍ଥାପକ ଭାବେ ଏହାର ଯଦି ତଦନ୍ତ ଇନକ୍ୱାରି କରାଯାଆନ୍ତା, ଚଢାଉ କରାଯାଆନ୍ତା, ତାହେଲେ ନିଶ୍ଚିନ୍ତ କିଛି ଏହାର ସୁଫଳ ମିଳନ୍ତା। କିନ୍ତୁ ଯାହା ଫଳରେ ଯେହେତୁ ଗୋଟେ ଆଖି ଦୃଶ୍ୟ ଭାବେ ଇଏ ଘଟଣାଟି ଯେତେବେଳେ ଲୋକଲୋଚନକୁ ଆସିଲା, ସେମାନେ ଚଢାଉ କଲେ, ତାପରେ ବନ୍ଦ ହେଇଗଲେ। କିନ୍ତୁ ଯଦି ନିୟମିତ ଭାବେ ଗୋଟେ ସରପ୍ରାଇଜ ଚେକିଂ ବିଭିନ୍ନ ବଜାର ମାନଙ୍କରେ କରାଯାଆନ୍ତା, ତେଣୁ ନିଶ୍ଚିନ୍ତ ଭାବେ ଏହାର କିଛି ଫଳ ବାହାରନ୍ତା। ଲିପି।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ମାଛରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶିବା ଘଟଣା ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା। ଏନେଇ ମଧ୍ୟ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଆଜି କିନ୍ତୁ ବିଧାନସଭାର ଶୀତକାଳୀନ ଅଧିବେଶନରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଏବଂ ସରକାର ମଧ୍ୟ ଏହି ଘଟଣାଟିକୁ ଗୁରୁତ୍ୱର ସହ ନେଇଛନ୍ତି। କହିଛନ୍ତି ଏଥିପାଇଁ ମଧ୍ୟ ମତ୍ସ୍ୟ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ତଦନ୍ତ ରିପୋର୍ଟ ଆସିବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି।